ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ରଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନି ବର୍ତ୍ତମାନ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତେଣୁ ଆପଣଙ୍କର ଏଇ ମାସରେ ପୁରା ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ଅଛି, ଆପଣଙ୍କର ଶରୀର ସେତେ ବି କିଛି ଖରାପ ଦେଖାଯାଉ ନାହିଁ। କିନ୍ତୁ ଶୁକ୍ର ଏଠାରେ ଆପଣଙ୍କର ନୀଚ ଅବସ୍ଥାରେ ରହିଛନ୍ତି, ଯିଏକି ନବମ ଘରର ସ୍ୱାମୀ ଶୁକ୍ର ଆପଣଙ୍କର ନୀଚ ଅବସ୍ଥାରେ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ଆପଣଙ୍କର ହେଇପାରେ, ଆପଣଙ୍କର ବ୍ୟାକ୍ ପେନ୍ ହୋଇପାରେ, ଅଳ୍ପ ବହୁତ ଆପଣଙ୍କୁ ଥକାପଣ ମଧ୍ୟ ଲାଗିପାରେ। ତ ଏଇସବୁ ଆପଣଙ୍କର ଦେଖା ଦେଇପାରେ। ତ 15-16 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଏମିତି ସମସ୍ୟା ଦେଖା ଦେଇପାରେ, ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କିନ୍ତୁ ସେପ୍ଟେମ୍ବର 16 ପରେ ଆପଣଙ୍କର ବହୁତ ଭଲ ଶରୀର ରହିବ, କାହିଁକିନା ଶୁକ୍ର ନିଜ ଗୃହକୁ ଅବସ୍ଥାନ କରିବେ ଏବଂ ତାଙ୍କର ସ୍ଥିତି ବହୁତ ଭଲ ରହିବ ଆଉ ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଥିବେ। ତେଣୁ ଏଇ ମାସରେ ଆପଣଙ୍କର ହେଲ୍ଥ ତ ସେତେ ଖରାପ ନାହିଁ, ବହୁତ ଭଲ ଅଛି। କିନ୍ତୁ କେବେ କେବେ ଆପଣ ଯେଉଁ ଥକାପଣ ଆପଣଙ୍କୁ ଫିଲ୍ ହୋଇପାରେ, ତ ସେଥିପ୍ରତି ଧ୍ୟାନ ଦେବେ। ଆଉ କେବେ କେବେ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି, ଧାର୍ମିକ ଯାତ୍ରାର ସୁଖ ପ୍ରାପ୍ତି କରିପାରନ୍ତି, ତା ସହିତ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ସେଥିପାଇଁ ଆପଣଙ୍କର ଟିକେ ଏଇସବୁ ସମସ୍ୟା ଦେଖା ଦେଇପାରେ। ବାକି ସବୁ ଏଇ ମାସରେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେପ୍ଟେମ୍ବର ମାସରେ ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ବିଦ୍ୟାର୍ଥୀ ବା ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ବୁଧ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ବହୁତ ଏନର୍ଜେଟିକ୍ ରହିବେ ଏ ମାସରେ। କୌଣସି ଡିସିସନ୍ ଆପଣ ନେବା ପାଇଁ ଯଦି ବି ଚାହୁଁଛନ୍ତି, ନେଇପାରିବେ। ଯଦି ଫର୍ମ ଫିଲ୍ଅପ୍ କରିବାର ଅଛି, କରିପାରିବେ। କମ୍ପିଟିସନ୍ ଇଏରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ବି କରିପାରିବେ। ତ ପାଠପଢ଼ାକୁ ନେଇକି ଏଇ ମାସ ଆପଣଙ୍କର ବହୁତ ଭଲ ଅଛି। ତ ଆପଣ ବହୁତ ମାନେ ଚେଷ୍ଟା କରିବେ ପାଠ ପଢ଼ିବା ପାଇଁ ଆଉ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଏକ୍ଜାମ୍ ଅଛି, ଆପଣଙ୍କର ପାଇଁ ବହୁତ ଭଲ ଅଛି, କାହିଁକି ନା ଆପଣଙ୍କର 23 ସେପ୍ଟେମ୍ବର ପରେ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ହେଇଯିବ। ତେଣୁ ଗଭୀର ଅଧ୍ୟୟନ ଯେଉଁମାନେ କରୁଛନ୍ତି, ହାୟର ଏଜୁକେସନ୍ ଯେଉଁମାନେ କରୁଛନ୍ତି, PhD କରୁଛନ୍ତି ବା ଯେଉଁ ସେକ୍ଟରରେ କାମ କରୁଛନ୍ତି, ସରି, ପାଠ ପଢ଼ୁଛନ୍ତି, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ। କାରଣ ବୁଧ ନିଜ ରାଶିରେ ଥିବେ ପୁରା 23 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ପାଠପଢ଼ା ଦେଖାଯାଉଛି। ପୁରା ମାସରେ ଭଲ ଅଛି, କିନ୍ତୁ 23 ସେପ୍ଟେମ୍ବର ପରେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ତ ପାଠପଢ଼ାକୁ ନେଇକି ଯାହା ବି କିଛି ଆପଣଙ୍କର ଡିସିସନ୍ ଅଛି, ଯାହା କିଛି ଅଛି ବା ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା ପୂର୍ବ ମାସରେ, ତ ଏଇ ମାସରେ ଆପଣଙ୍କର ପାଠପଢ଼ା ବହୁତ ଭଲ ହେବ, ମନ ଲାଗିବ ଏବଂ ସବୁକିଛି ଦେଖିବାକୁ ଗଲେ ପାଠପଢ଼ା ବହୁତ ଭଲ ଅଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଆପଣ ତ ଜାଣିଲେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଆଉ ପଞ୍ଚମ ଘରର ସ୍ୱାମୀ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆଉ ରାଶିର ସ୍ୱାମୀ ଶନି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଏଠି ଶନି ବୁଧକୁ ଦୃଷ୍ଟି ପକାଉଛନ୍ତି, ବୁଧ ଶନିଙ୍କୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଯେମିତି ଫିଲିଙ୍ଗସ୍ କରିବେ, ଫିଲିଙ୍ଗସ୍ ରହିବ ଆପଣଙ୍କର, ସାମ୍ନା ଲୋକଙ୍କର ମଧ୍ୟ ସେଇଭଳି ଫିଲିଙ୍ଗସ୍ ରହିବ। ଆପଣ ମନେ ମନେ ଯେଉଁ କଥା ଭାବିବେ, ସେଇଟା ଯେଉଁ ଆପଣ ଯାହାକୁ ଭଲ ପାଉଛନ୍ତି ସେ ମଧ୍ୟ ସେଇଟା ଫିଲ୍ କରିପାରିବେ, ଆପଣଙ୍କୁ ବୁଝିପାରିବେ। କାହିଁକିନା ଶନିଙ୍କର ଦୃଷ୍ଟି ବୁଧଙ୍କ ଉପରେ ପଡ଼ୁଛି, ବୁଧଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। କିନ୍ତୁ ଏଠି ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ସେ ଏଠି କ'ଣ କରୁଛନ୍ତି? ତ ଆପଣଙ୍କର କିଛି ସମସ୍ୟା କରୁଛନ୍ତି କି? ଦେଖନ୍ତୁ, ଶନି ବୁଧ ଦୁଇ ଜଣଙ୍କୁ ଫିଲିଙ୍ଗସ୍ କରାଉଛନ୍ତି ଆପଣଙ୍କର। ଯେହେତୁ ଶନି ବୁଧ ଦୁଇ ଜଣ ମିତ୍ର ଅଟନ୍ତି, ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍ ବହୁତ ଭଲ ବନେଇବେ ଏବଂ ମଧୁର ସମ୍ପର୍କ କରିବେ। କିନ୍ତୁ ମଙ୍ଗଳ ଏଠି ମଝିରେ ମଝିରେ ଆପଣଙ୍କର ଟିକେ ରାଗ ବଢ଼େଇବେ। ମାନେ ଆପଣଙ୍କୁ ଲାଗିବ ଏମିତି କି ମାନେ ଗୋଟେ ଗୋଟେ ଦିନ ଆପଣଙ୍କର ଏମିତି ଦିନ ଆସିଯିବ, ଆପଣ ଭାବିବେ କି କାଲି ତ ଏତେ ଭଲ ବୁଝାମଣା ଥିଲା, କାଲି ତ ଏତେ ଭଲ ଫିଲିଙ୍ଗସ୍ ଥିଲା, କାଲି ତ ଏତେ ବହୁତ ଭଲ ପାଉଥିଲେ, ଆମର ଦୁଇ ଜଣଙ୍କର ଭଲ ସମ୍ପର୍କ ଥିଲା, ତାଳମେଳ ଭଲ ଥିଲା, ତ ଅଚାନକ କ'ଣ ତାଙ୍କର ହେଇଗଲା, ଏମିତି ଝଗଡ଼ା କରୁଛନ୍ତି? ଏଇସବୁ କାରଣ କେଉଁଥିପାଇଁ ହେବ? ମଙ୍ଗଳ ଏଇସବୁ କାରଣ କରାଇବେ ମଝିରେ ମଝିରେ ଆପଣଙ୍କର। ଖାସ କରି ପୁରା ମାସ ଏଇଟା ଆପଣଙ୍କର ଧ୍ୟାନ ଦେବା ଉଚିତ। ତ ଏଇ ପୁରା ମାସ ମଙ୍ଗଳ ଏମିତି ଆପଣଙ୍କର କରିବେ। କିନ୍ତୁ ସବୁ କିଛିକି ଦେଖିବାକୁ ଗଲେ ଛୋଟ ଛୋଟ କଥା ବା ପୁରୁଣା କଥା କିମ୍ବା ଥାର୍ଡ଼ ପାର୍ଟି କିଏ ଯଦି ଥିବେ, ମାନେ ମଙ୍ଗଳ ଏମିତି ସିଚୁଏସନ୍ କରାଇଦେବେ, କିଛି ନା କିଛି କାରଣରେ ମଙ୍ଗଳ ଆପଣଙ୍କର ମଝିରେ ଟିକେ ଡିଷ୍ଟର୍ବ କରିଦେବେ, ଆପଣ ଭିତରେ ମାନେ କାହାକୁ ନା କାହାକୁ ପୂରେଇ ଦେବେ, କୌଣସି କାରଣକୁ ପୂରେଇ ଦେବେ। ତ ସେଥିପାଇଁ ଆପଣଙ୍କର ସମ୍ପର୍କ ଟିକେ ଖରାପ କରିବା ପାଇଁ ଲାଗିବେ। ତ ଜାଣି ଶୁଣିକି ଆପଣ ସବୁକିଛି ଜାଣିକି ମଧ୍ୟ ଆପଣ ସେଇ ଖରାପ ଆଡ଼କୁ ଗତି କରିବେ। ତେଣୁ ଆପଣ ଟିକେ କ'ଣ କରିବେ ନା, ସେଇ ସମୟରେ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ। କାହିଁକି ନା ଆପଣ ସବୁକିଛି ଜାଣିକି ମଧ୍ୟ ଆପଣଙ୍କର ଜୀବନସାଥୀକୁ ଟିକେ ମାନେ ରାଗରେ କିଛି କହିଦେବେ, ତ ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଇଯିବ। ଏଇସବୁ କାରଣ ମଙ୍ଗଳଙ୍କ ପାଇଁ ଯେହେତୁ ହେଉଛି, ଆପଣ ଜାଣିସାରିଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଯେମିତି ଝଗଡ଼ାଝାଣ୍ଟି ନ ହେଉ କିମ୍ବା ତାଳମେଳ ଖରାପ ନ ହେଉ କିମ୍ବା କେହି ପୁରୁଣା କଥାକୁ ନେଇକି ଡିଷ୍ଟର୍ବ ନ ହୁଅନ୍ତୁ କିମ୍ବା ଥାର୍ଡ଼ ପାର୍ଟି ମଝିରେ ଆଣିକି ଆପଣ ଡିଷ୍ଟର୍ବ ନ ହୁଅନ୍ତୁ, ସେଇ କଥା ଆପଣ ଟିକେ ଭାବନ୍ତୁ ଏବଂ ରାଗକୁ କଣ୍ଟ୍ରୋଲ କରନ୍ତୁ। ତ ଫିଲିଙ୍ଗସ୍ ସବୁ କିଛିକୁ ଦେଖିବାକୁ ଗଲେ ଆପଣଙ୍କର ଫିଲିଙ୍ଗସ୍ ଏଇ ମାସରେ ବହୁତ ଭଲ ଦେଖାଦେଉଛି, ଆଉ ଆପଣଙ୍କର ଦୁଇ ଜଣଙ୍କର ଦେଖା ସାକ୍ଷାତ ଯୋଗ ମଧ୍ୟ ଭଲ ଦେଖାଉଛି, ଆଉ ଦୁଇ ଜଣ ବାହାର କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏ ମାସରେ ଦେଖାଦେଉଛି। କିନ୍ତୁ ମଙ୍ଗଳଙ୍କ ପାଇଁ ଏ ଟିକେ ଟିକେ ସମସ୍ୟା ଆସୁଛି, ତ ସେଥିପ୍ରତି ଆପଣ ଧ୍ୟାନ ଦେଲେ ସବୁକିଛି ଭଲ ରହିବ, ପ୍ରେମ ଜୀବନ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆଉ ବୁଧଙ୍କ ସହ ଯେହେତୁ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। କାରଣ ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ନିଜ ଗୃହରେ। କିନ୍ତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କେବେ କରିବେ? 16 ସେପ୍ଟେମ୍ବର ପରେ କରିବେ। ତେଣୁ 16 ସେପ୍ଟେମ୍ବର ପରେ ଆପଣ ଟିକେ ବିଶେଷ ଭାବରେ ବୈବାହିକ ଜୀବନ ଉପରେ ଧ୍ୟାନ ଦେବା ଉଚିତ, ଖାସ କରିକି 16 ସେପ୍ଟେମ୍ବର ପରେ। କାହିଁକି ନା ଆପଣଙ୍କର ଜୀବନସାଥୀଙ୍କର ହେଲ୍ଥ ଟିକେ ଖରାପ ହୋଇପାରେ ବା କିଛି ନା କିଛି ଆପଣଙ୍କର ଜୀବନସାଥୀଙ୍କର ହୋଇପାରେ, ଯେମିତିକି ଛୋଟ ମୋଟ କଫ ହଉ, ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ଚର୍ମ ରୋଗ ହଉ, ଦାନ୍ତ ସମସ୍ୟା ହଉ, ଏମିତି କିଛି 16 ସେପ୍ଟେମ୍ବର ପରେ ଦେଖା ଦେଇପାରେ। ତ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଡାଉନ୍ ହୋଇପାରେ। ତ ଆପଣଙ୍କର ଏଇସବୁ ନହେଲେ ଆପଣଙ୍କର ଜୀବନସାଥୀଙ୍କର ହୋଇପାରେ କିମ୍ବା ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଆସିପାରେ। କାରଣ ସୂର୍ଯ୍ୟ ସପ୍ତମ ଗୃହରେ ନିଜ ଗୃହରେ ଅବସ୍ଥାନ କରିଥିଲେ, 16 ସେପ୍ଟେମ୍ବର ପରେ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ। ତେଣୁ ସେହି ସମୟରେ ଆପଣଙ୍କର ଅଷ୍ଟମ ଗୃହ ଯେହେତୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ସେହି ସମୟରେ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ବି ସେହିସବୁ କିଛି ବି ସମସ୍ୟା ନ ଆସୁଛି, ତେବେ ଆପଣଙ୍କର ବୈବାହିକ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଏଇ ଦୁଇଟା ମୁଖ୍ୟ କାରଣ ରହୁଛି, ଏଇଟା ହେବ ନହେଲେ ଆପଣଙ୍କର ସେଇଟା ହେବ। ଆଉ ଯଦି ବି ବୈବାହିକ ଜୀବନ ଉପରେ କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଦୁଇ ଜଣଙ୍କର କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ 16 ସେପ୍ଟେମ୍ବର ପୂର୍ବରୁ ନେଇ ନିଅନ୍ତୁ।
16 ସେପ୍ଟେମ୍ବର ପରେ ନେଲେ ଆପଣ ଦୁଇ ଜଣଙ୍କର କଳି ଝଗଡ଼ା ସୃଷ୍ଟି ହୋଇପାରେ, ଦୁଇ ଜଣ ଦୁଇ ଜଣ ଅଶାନ୍ତି ଭାବ ସୃଷ୍ଟି ହୋଇପାରେ। ସେଥିପ୍ରତି ଆପଣ ଧ୍ୟାନ ଦେବେ କି ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଡିସିସନ୍ ଯାହା ବି ନେବାକୁ ଚାହୁଁଛନ୍ତି ବୈବାହିକ ଜୀବନ ଉପରେ, ତ 16 ସେପ୍ଟେମ୍ବର ପୂର୍ବରୁ ନେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନକୁ ଅବସ୍ଥାନ କରିବେ କେତେବେଳେ? 18 ସେପ୍ଟେମ୍ବର ପରେ ନବମ ସ୍ଥାନକୁ ଅବସ୍ଥାନ କରିବେ, ନିଜ ରାଶିକୁ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, କାରଣ ଶୁକ୍ର ଭାଗ୍ୟ ସ୍ଥାନକୁ ଅବସ୍ଥାନ କରିବେ, ନିଜ ରାଶିକୁ ଅବସ୍ଥାନ କରିବେ, ସେତେବେଳେ ଭାଗ୍ୟର ସପୋର୍ଟ ମିଳିବ। ଯଦି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିସିସନ୍ ନେବାକୁ ଚାହୁଁଛନ୍ତି, ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କ'ଣ ମିଟିଂ କିମ୍ବା ଡିଲ୍ କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଘରବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି ବା ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତେବେ 18 ସେପ୍ଟେମ୍ବର ପରେ କରିନିଅନ୍ତୁ, କାରଣ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ହେଇଯିବ, ଭାଗ୍ୟର ସପୋର୍ଟ ମିଳିବ। କିନ୍ତୁ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଶୁକ୍ର କମଜୋର ଅଛନ୍ତି। ଯାହା କରିବେ ଭାବିଚିନ୍ତି କରିବେ। କୌଣସି ଭଲ କାର୍ଯ୍ୟ, ଇନଭେଷ୍ଟ କୌଣସି କାର୍ଯ୍ୟ ଆପଣ ସେଇ ସମୟରେ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ସେଇଟା ସେତେବେଳେ ଆପଣ ଜାଣିବେ ହଇରାଣରେ ପଡ଼ିଲା ପରେ। ତ ଆଗରୁ ଆପଣଙ୍କୁ କୁହାଯାଉଛି 18 ସେପ୍ଟେମ୍ବର ପୂର୍ବରୁ ଯେମିତିକି କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଆଉ ଯଦି କିଛି ନେବାକୁ ଚାହୁଁଛନ୍ତି, 18 ସେପ୍ଟେମ୍ବର ପରେ ନିଅନ୍ତୁ, ନଚେତ ମୂଳରୁ ନିଅନ୍ତୁ ନାହିଁ, କିଛି କାର୍ଯ୍ୟ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କ ସ୍ଥିତି ବି ଭଲ ଅଛି। ଦଶମ ଘରର ସ୍ୱାମୀ ବର୍ତ୍ତମାନ ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ମାନେ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ରହି ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କର ଫୋକସ୍ ବହୁତ ଭଲ ରହିବ। ଆପଣ କେମିତି ଆଗକୁ ବଢ଼ିବେ ସେଇ ପ୍ରତି ଆପଣ ଧ୍ୟାନ ଦେବେ। ଆପଣ କେମିତି ଆପଣଙ୍କର ଯେଉଁ ପ୍ରଫେସନରେ ପ୍ରମୋସନ୍ ହେବ, କେମିତି ଆପଣ କାମକୁ ଭଲ ଭାବରେ କରିପାରିବେ, ଭଲ ଭାବରେ କେମିତି ଦେଖେଇ ପାରିବେ ସାମ୍ନା ଲୋକକୁ, ଆପଣଙ୍କର ବସ୍ ହୁଅନ୍ତୁ କିମ୍ବା ଯେଉଁଠି କାର୍ଯ୍ୟ କରୁଛନ୍ତି ସେମିତି ସେଇଠି କେମିତି ଭଲ କାର୍ଯ୍ୟ କରିକି ଦେଖେଇବେ, ସେଇଟା ଆପଣ ଚେଷ୍ଟା କରିବେ। ତା ସହିତ ସାମ୍ନା ଲୋକ ଆପଣଙ୍କର ଯିଏ ବସ୍ ରହିଲେ, ଯିଏ ରହିଲେ ଆପଣଙ୍କର ମେନ୍ ଲୋକ ରହିଲେ ବା ଯିଏ ଆପଣଙ୍କର ସିନିୟର ରହିଲେ, ସେ ଆପଣଙ୍କୁ ତାରିଫ ନ କରି ରହିପାରିବେ ନାହିଁ। ଆପଣ ଏମିତି କିଛି କାମ କରିବେ, କାର୍ଯ୍ୟ କରିବେ, ଯାହାଫଳରେ କି ଆପଣଙ୍କୁ ତାରିଫ ହିଁ ତାରିଫ ମିଳିବ। କାରଣ ଯେବେ ଦଶମ ଘରର ସ୍ୱାମୀ ଏକାଦଶ ଗୃହକୁ ଦୃଷ୍ଟି ପକାଇବେ, ମାନେ ମଣିଷ ନିଶ୍ଚିତ ତାରିଫ ଶୁଣିବା ପାଇଁ ରେଡ଼ି ହେଇଯିବେ। ତ ଆପଣଙ୍କୁ ତାରିଫ ତ ବହୁତ ମିଳିବ, ପସନ୍ଦ ମଧ୍ୟ ଆପଣଙ୍କୁ କରିବେ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଭଲ ଫାଇଦା ମିଳିବ। ତ ଏଇ ମାସରେ ଆପଣଙ୍କର ଏମିତି ଦେଖାଦେବ ତ କିଏ ନା କିଏ ଆପଣଙ୍କର ତାରିଫ କରିବେ, ଆପଣଙ୍କୁ କାମ ସମସ୍ତେ ଦେବେ କରିବା ପାଇଁ, ଆପଣ ସେ କାର୍ଯ୍ୟକୁ ଭଲ ଭାବରେ କରିପାରିବେ ଏବଂ ଯେଉଁ କାର୍ଯ୍ୟରେ ତାରିଫ ମଧ୍ୟ ମିଳିବ ଏବଂ କାର୍ଯ୍ୟରେ ମାନ ସମ୍ମାନ ମଧ୍ୟ କରିପାରିବେ। ତ ଆପଣଙ୍କୁ କାମ କରିବାରେ ବହୁତ ସାହାଯ୍ୟ ହେବ, ବହୁତ ସହଯୋଗ ମଧ୍ୟ ମିଳିବ। ତ କେହି କେହି କାମ କରିବାରେ ଅଳସୁଆ ଭାବ ଦେଖେଇଥାନ୍ତି, ମାନେ କାମ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ, କାମ କରିବାରେ ଟିକେ ମାନେ କାମରୁ ଦୂରେଇ ରୁହନ୍ତି। କିନ୍ତୁ ଆପଣଙ୍କର ଏଇ ପୁରା ମାସ ଆପଣଙ୍କ କାମ କରିବାରେ ବହୁତ ଆଗ୍ରହ ବଢ଼ିବ, ଆପଣ କାର୍ଯ୍ୟ କରିବାରେ ସଫଳ ମଧ୍ୟ ହେବେ। କାରଣ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହ ମଧ୍ୟ ବୁଦ୍ଧିମତାର ଗୃହ। ତ ପଞ୍ଚମ ଗୃହରେ ଆପଣଙ୍କୁ ବୁଦ୍ଧି ଦେବେ, ପ୍ରଦାନ କରିବେ ମଙ୍ଗଳ। ତେଣୁ ବୁଦ୍ଧି ଲଗାଇକି କାର୍ଯ୍ୟ କାମ କରିବେ, ବୁଦ୍ଧି ଖଟେଇକି କାମଟି ଭଲ ଭାବରେ କରିପାରିବେ। ସୁରୁଖୁରୁରେ କାର୍ଯ୍ୟଟି ମାନେ ସହଜରେ କାମଟି ପୂରଣ ହେଇଯିବ। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଚାକିରି ମିଳିବ କି ନାହିଁ, ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ ଚାକିରି ଖୋଜିବା ପାଇଁ। ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଆପଣ ଯଦି ଚେଷ୍ଟା କରିବେ, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ, ଚାକିରି ମିଳିବ। କାହିଁକି ନା ମଙ୍ଗଳଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହର ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଲାଭର ଗୃହ। ତେଣୁ ଆପଣ ଯାହା ବି ଇଚ୍ଛା କରିବେ, ସେଇଟା ପୂରଣ ହେବ। ତ ଆପଣ ଚାକିରି ଯଦି ଖୋଜିବା ପାଇଁ ଚାହୁଁଛନ୍ତି, ଚାକିରି ମିଳିବା ପାଇଁ ଚାହୁଁଛନ୍ତି, ତେବେ ଚେଷ୍ଟା କରନ୍ତୁ, ଇଚ୍ଛା ରଖନ୍ତୁ, ନିଶ୍ଚିତ ଆପଣଙ୍କର ପୂରଣ ହେବ। ଏବଂ ଆପଣଙ୍କର କାମକୁ ନେଇକି ଏଇ ମାସ ଭଲ ଅଛି ଏବଂ ଚାକିରି କ୍ଷେତ୍ର ପାଇଁ ମଧ୍ୟ ଏଇ ମାସଟି ବହୁତ ଭଲ ଅଛି। ପଜିଟିଭ୍ ରହିବେ, କାରଣ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣ ପଜିଟିଭ୍ ରହିବେ, ସାହସର ସହିତ କାର୍ଯ୍ୟ କରିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବିଜନେସ୍ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ବା ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ସୂର୍ଯ୍ୟ ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ, ବେପାର ବାଣିଜ୍ୟ ବହୁତ ଭଲ କରିବେ। ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆପଣଙ୍କର ଇନକମ୍ରେ ଭଲ ବୃଦ୍ଧି ହେବ, କାରଣ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, ନିଜ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ବୁଧଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ତ ବୁଧ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରଖିବେ। ନିଜ କଥା ଜରିଆରେ, ନିଜ କଥା ମାଧ୍ୟମରେ, କାମ ମାଧ୍ୟମରେ ଆପଣ ଭଲ ଲାଭ ହାସଲ କରିପାରିବେ, ଆପଣଙ୍କୁ ଭଲ ଫାଇଦା ମିଳିବ ଏବଂ ଟ୍ରାଭେଲ୍ କରିକି ମଧ୍ୟ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ଏବଂ ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ତାଙ୍କର ମାନେ ଭଲ ଇନକମ୍ ମଧ୍ୟ ହେଇଯିବ। ତ ସବୁକିଛି ଭଲ ଦେଖାଯାଉଛି। ଟ୍ରେଡ଼ିଂରେ ଆପଣ ଟ୍ରେଡ଼ିଂ କରିପାରିବେ, ଭଲ ଅଛି। ଆଉ ରହିଲା, ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିଛି। କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କାରଣ ଅନ୍ଧ ଭଳି ବିଶ୍ୱାସ କରିବା ଫଳରେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ସବୁକିଛି ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ପ୍ରତିକାର ସହିତ ଦରକାର ନାହିଁ। କିନ୍ତୁ ଶନି ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ଜଡ଼ା ତୈଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଶନି ଯାହା କୋପ କରୁଛନ୍ତି ଆପଣଙ୍କ ଉପରେ, ସବୁକିଛି ଦୂର ହେଇଯିବ। ତା ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ପ୍ରତ୍ୟେକ ଦିନ ଘରେ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ଆସୁଛି ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍।